କଳାହାଣ୍ଡି ଜିଲ୍ଲାରେ ପୁଣି ଲାଗିଲା ମାଓ ପୋଷ୍ଟର। ଲାଞ୍ଜିଗଡ଼ ବ୍ଲକ ଡେଙ୍ଗେନ ଛକରେ ତିନି ସାମ୍ବାଦିକଙ୍କ ନାଁରେ ଲାଗିଲା ମାଓ ପୋଷ୍ଟର। ପାଷ୍ଟିଗୁଡ଼ିର ନିରୀହ ଯୁବତୀମାନଙ୍କୁ ଚାକିରି କରାଇ ଦେବା ନାଁରେ ଶାରୀରିକ ସମ୍ପର୍କ ରଖି ବ୍ଲାକମେଲିଂ କରି ଟଙ୍କା ଆଦାୟ କରିବା ବନ୍ଦ କରିବାକୁ ୱେବ୍ ସାମ୍ବାଦିକ ଲାଲୁ ନିଆଲକୁ ଚେତାବନୀ ଦେଲେ ମାଓବାଦୀ। ଏକ ସପ୍ତାହରେ ଆଦିବାସୀମାନଙ୍କଠୁ ଆଣିଥିବା ଟଙ୍କା ଫେରସ୍ତ କରିବାକୁ ପୋଷ୍ଟରରେ କଡ଼ା ଚେତାବନୀ ଦିଆଯାଇଛି। ସେହିଭଳି ସରକାରୀ ଶିକ୍ଷକମାନଙ୍କୁ ହଇରାଣ କରି ଟଙ୍କା ମାଗୁଛନ୍ତି ଠକ ମିଡିଆ କାମ ବନ୍ଦ କରିବା ପାଇଁ ଜୟପାଟଣା ଅଞ୍ଚଳର ଭଦ୍ରାଞ୍ଚଳ ନାୟକ ଚେତାବନୀ ଦେଇଛନ୍ତି। ଆରଟିଆଇ ମାଗିବା ପରେ ମାନସିକ ଚାପ ପ୍ରୟୋଗ କରି ଟଙ୍କା ମାଗିଥିବା ଭବାନୀପାଟଣାର ବିନ୍ଦୁ ନାୟକଙ୍କୁ ଚେତାବନୀ ଦେଇଛନ୍ତି ନକ୍ସଲ। ତିନି ଜଣ ବ୍ୟକ୍ତି ସାମ୍ବାଦିକଙ୍କ ନାଁରେ ବିଭିନ୍ନ ସମୟରେ ଟଙ୍କା ଆଦାୟ କରିଥାନ୍ତି। ଯଦି ଏହି ସବୁ ଠକ କାମ ନ ଛାଡ଼ିବେ, ତେବେ ପ୍ରଜା କୋର୍ଟରେ ଦଣ୍ଡିତ ହେବେ ବୋଲି ମାଓ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।